ଦୁଇଟା ଚାଷୀ ବସିକିରି ତାକର ସୁଖ ଦୁଃଖ ହଉଛନ୍। ମତେ ସେମାନେ ନାଇଁ ଚିହ୍ନି, ହେଲେ ଆଜ୍ ତାକର ସଙ୍ଗେ ମୁଇଁ ଟିକେ କଥାବାର୍ତ୍ତା ହେବାର୍ ଲାଗି ଚେଷ୍ଟା କରବି। ଦେଖମା ମୋର୍ ସଙ୍ଗେ ସେମାନେ କେନ୍ତା କଥା ଲାଗୁଛନ୍। ଏ ଭିଡ଼ିଓ ଆପଣମାନଙ୍କର ଲାଗି।
କାଲଟା ତ ଇନୁ ପଡ଼ିଛି ଆନ୍ଦର।
ଦେଖିକି।
ଆନ୍ଦର ଇ ଯେନେ କେଁ।
ତମର ଏରିଆ ଦେଖିକିରି ବହୁତ ଖୁସି ଲାଗଲା ମତେ ଆଜି।
ଦେଖିଯିବ ଆଲୁ ସବୁଆଡ଼େ, ସବୁଆଡ଼େ। ଉପରେ ଫଲେ ବି ଆଲୁ।
ଇଟା 50 ଏକର ଜାଗା ଅଛି ଆଲୁ।
ଆଲୁ ଆର୍ କୋବି।
ଆଲୁ ଇଟା କୋବି ବେଲକେ 50 ଏକର, ଆଲୁ ବେଲକେ 50 ଏକର।
ରୋଡ ତରା ତରା ଅଛି।
ହେଟା କୋବି ବି ଅଛି, ହେଟା କୋବି କାଟା ଅଛି ହେଟା।
2 ଗଜ ଅଛି।
ସେ ହେ ଭିତରେ।
ଭିତରେ ସେ ଉପରଟା 2 ଗଜ।
ଆଉ ଯାହିଁ ଦେଖବ ଥାଲି ଥାଲି ବି ତାର ସମାନ ଜାଗା ହେଇଛେ।
2 ଗଜ 4 ଗଜ ଅଛି।
ଇଟା ଯେନ୍ ବୋଲଛୁ ସିଆଡ଼େ ସିଆଡ଼େ।
ନା, ସବୁ ଆଲୁ।
ହେ କୋବି।
ମିର୍ଚା ବେରେରା।
ହେଁ?
ମିର୍ଚା ବେରା, ମିର୍ଚା ଆର୍ ଆଲୁ ଆର୍ କୋବି ନାଇଁ।
କୋବି ପତର ଦିଶୁନି।
ମାସେ ଆଗରୁ ତ କୋବି ମାନେ ଭାଡ଼ ଭାଡ଼ ହେଇଯାଇଥିଲା ଇନ। ଏବେ ଆଲୁ ଇଟା ହେଇଗଲା। ମାଇଟ୍ ବଢ଼ିଆ ଅଛି ମାଇଟ୍ଟା।
ଧାନ ବସୁଥିଲେ ବି ଗାର ହେବା। ଧାନ ବସେଇ ସାରିଲାଣି।
ଧାନ ହେଇଥିଲା ଏଇଠି?
ନାଇଁ।
ଧାନ ନାଇଁ।
ଇଟା କେବେ ଧାନ।
କୋବି ଆର୍ ଆଲୁ ବାକି କିଛି।
ଏ ଧାନ କେବେ ନା।
ପାନ୍ କେନ ପାଇବା ହେତି?
ଧାନ ଇଟା ଧାନ କଲେ ପାଏନ୍ କେନୁ ପାଇବ?
ଆଚ୍ଛା। ପନିପରିବା ଖାଲି ହେସି ଏଇଟା।
ଏଟା ପନିପରିବା।
ଧାନ କଲେ ଭାଇ ପାନ୍ ବେଶୀ ଲାଗ୍ବାନି। ବାଲିଆ ଯିବ ସେ କୋବି।
ବାଲିଆ ଜମିନରେ କୋବିଟା ବି ଭଲ ହଉଛେ। କୋବି ଲାଗି କାଏଁ କାଏଁ ମାଟ୍ ଭଲ? ବାଲିଆ ମାଟ୍ ଆଉ?
ବାଲିଆ ତ ଖାଲି।
ବାଲିଆ।
ମାଟ୍ ବେଶୀ ମାଟ୍ ବତର ନା ଜଲ୍ଦି ପଛେ ହେବା। ଖାର ଖରା ଖରା ପାନି ପଛେ ପଛେ।
ଏଥି ଖତ ଦିଆ ହଉଛେ?
ହଁ, ଖତ ସାର।
ବହୁତ। 60 ବାଟି ପଡ଼ছে ଏତିକି ଗୋଟେ ପ୍ଲଟ୍କୁ।
ଇଟା ଗୋଟେ ପ୍ଲଟ୍ ନାହେଲେ ବି 10 ବସ୍ତା ସାର ଖାଇବା।
ସାର ବେଶୀ ମରିଲା।
ଗୋଟେ ପ୍ଲଟ୍ ବୋଇଲେ କେତେ ଏକଡ଼େ?
ଏଇ ବର୍ଷ ଖାଲି ଯେତିକି ଚାଷ ହେଇକି।
ଏକଡ଼େ ହେଇଯିବା।
ନା।
ଏକଡ଼େ ହେଇଯିବା।
70 ଡିସମିଲ।
70 ଡିସମିଲ ହେଲା।
ଏକଡ଼େ 10 ବସ୍ତା ସାର ଧର।
ଜଲ ଆସିଛି।
କଥା ଧର ତ 10 ବସ୍ତା ଧର। ଆଉ 4-5 ଟଲି ଖତ।
ଓ, ଖର୍ଚ୍ଚା ବି ବହୁତ ହଉଛେ।
ଖର୍ଚ୍ଚା।
ଖତ ଟ୍ରିପ୍ 1200 ଟଙ୍କା ଖତ ଖାଲି। ଗାଡ଼ି ଭଡ଼ା ଅଛି, ଲେବର ଅଛି।
ଗୋଟେ ଖତ ଟ୍ରିପ୍ 2100 ପଡୁଛି।
2100, 3000 ପଡ଼ିଯାଉଛି। 1500 ନେଇ ଗୋଟେ ଟ୍ରିପ୍।
ଖତ କେନ୍ ଆଣୁ ଆସି?
ଘିନି ଗଲା ମନ କନୁ ଯେ ଜାଗା ରଖିଛ।
ଘିନି କରି।
କାଇଁ ହେଟା ତ ପଳେଇ।
କେନାଲ ତଲିଆ ଲୋକମାନେ ତ ଆଜକାଲ ଗାଈ ଗୋରୁ ବି ନାଇଁ ରଖବାର୍ ବେଶୀ।
ନା।
ଏଟା ମୁନୁଷ ବିଲ ନା ଲାଗେ କୁଡ଼ା କେଞ୍ଚା କରି।
ହେଁ?
ମୁନୁଷ ନା ଲାଗେ।
ମେସିନ୍ ହେଲାନ।
ସବୁ ମେସିନ୍ ଦ୍ୱାରା।
ଓହୋ।
ୱିଡର। ଏ ସେ ନିଟା ସାଇଲେ ନ। ଏ ପୂଜାରୀର ଖେତ। ପୂଜାରୀର ଖେତ ବୋ।
ତମର ଇଏ ବରଗଡ଼ ଏରିଆ କିନ୍ତୁ ଧାନ ଲାଗି ବି ସବୁଆଡ଼େ ନାମ ପାଇଛେ। ପନିପରିବା ତ ଓଡ଼ିଶା ବାହାରକେ ବି ଯାଉଛେ।
ସବୁ ପୋଟଳ, ବାଇଗଣ।
ପୋଟଳ।
ତ ଇହାଦେ ମାର୍କେଟ ବସୁଛେ।
ବାଇଗଣ କମେ, ପୋଟଳ ବେଶୀ।
ଭେଣ୍ଡି।
ଡେଲି ଅଛି ବରହାଟ ମାର୍କେଟ।
ପାତଲଘଣ୍ଟା।
ବରାଗୁଡ଼ା ମାର୍କେଟ ବିକାଶ କଲୁ, 10 ଲକ୍ଷ ଟଙ୍କାର କାରବାର ଚଲୁଛି।
ଗାଡ଼ି ବାଲା ବିକି ଦେଲା।
10 ଲାଖ।
ବିକି ପିଲା।
ଡେଲି 10 ଲାଖ।
ପନିପରିବାଟା।
ପନିପରିବା।
ଡେଲି 20-25ଟା ଗାଡ଼ି ଲାଗୁଛି। ସବୁଆଡ଼େ ବେପାରୀ ହଉଛି।
ମିନିମମ୍ ଭାବେ 10 ଲାଖ ଧର ତ ବିକ୍ରି ବଟା।
ବସ ଟିକେ ବସ, କଥାବାର୍ତ୍ତା ହଉ ଟିକେ, ଜାନବାର୍ ଲାଗି ଚାହୁଁଛେ ମୁଁ। ତମର ନିଜର ଚାଷ ଖେତ ମାନେ ଅଛି କେଁ?
ହୁଁ, ନିଜରଟା।
ନିଜରଟା।
ନିଜରଟା ବିଲ ଅଛେ, କର ବିଲ ଧରୁଛୁଁ, ବନ୍ଧକି ବିଲ ଧରୁଛୁଁ। ତୁମେ କରି ନା ପାରଲ ତୁମର ଜମି, କର ବିଲ ଧରମୁ, ଯଦି ନା ହେଲେ ପଇସା ବିଲ ଦେଇକରି ଧରମୁ। ପଇସା ଦେଲେ କିଛି ନା କର ଦେଲେ ବିଲ କର।
ପଇସା ଦିଆଯାଇଛି ସବୁ ଏଇଟା।
ଇଟା ପଇସା ଦିଆ।
4 ଏକର ଯେନ୍ ପଇସା ଦିଆଯାଇଛି।
4 ଏକର କେତେ 2 ଲାଖ ଥିବା କେଁ?
ଯାହାର ଜମି ନାଇଁ।
ହାଁ?
3 ଲାଖ 4 ଲାଖ ଅଛି।
3 ଲାଖ ଟଙ୍କା ଅଛି।
3 କି 4 ଅଛି।
4 ଏକର କେ?
4 ଏକର କେ।
3 ଲାଖ ଟଙ୍କା କାହାକେ ଦିଆହେବା? ମାଲିକ?
ଜମି କେ।
ଜମି ବାଲା।
ଜମି ବାଲା କେ।
ହଁ, ସେ ପଇସା ଦେଲେ ହିଁ ଜମି ପାଇବା।
ତେବେ କରବା ସେ।
କେତେ ଦିନ ଲାଗି?
ଯେତେ ଦିନ ଲାଗିବ।
ଘୁଚାଲେ ସେ ଯେତେ ବରଷ।
ସେ 3 ଲାଖ ଟଙ୍କା 5 ବର୍ଷ ଘୁଚାବା, 10 ବର୍ଷ ଘୁଚାବା, ଯେତେ ଦିନ ଯାଏ ଘୁଚାବା, ଏଗ୍ରିମେଣ୍ଟ ଲିଖା ହେବା। ଆଉ ଚାଷ କରାହେବା।
ବର୍ଷକ କେତେ ପାଇବା ସେ?
କିଏ?
ସେ ଲୋକ।
କେନ୍ ଲୋକ? ସେ ଆର୍ କେନ୍ ପଇସା ପାଇବା?
ସେ ଅଭାବ ତ ପଇସା ଲଗାଲା, ସେ ତାର ଦରକାର ପଡ଼ିଲା କି।
ତୁମର ଧର କଥା ବୁଝିନ, ତୁମର ମୋବାଇଲ ମତେ ଦେଲ ଯେ ଇହାଦେ 8 ଦିନ ଲାଗି ଟଙ୍କା 500 ଦେଇଥବ, ସେ 500 ଦେଲେ ହିଁ ମୋବାଇଲ ପାଇବ ତୁମେ।
ଆଚ୍ଛା।
ହେନ୍ତା ସେ 3 ଲାଖ ଟଙ୍କା ଦେଲେ ହିଁ ଫିଲ୍ ପାଇବା।
ଗହନା ଦିଆ
ହୁଁ।
ଗହନା ଦିଆ ହେଲା ସେଟା।
ହୁଁ ହୁଁ।
ଏ କନ୍ଦ ସୁଦୁନି, ଖାଲି ଜମିନ କମାବ ସବୁ କ୍ଷତି।
ହଁ, ତୁମର ପଇସାର କନ୍ତର ନା ବଢ଼େ।
ହୁଁ ହୁଁ। ବରଗଡ଼ ଏରିଆରେ କିନ୍ତୁ ଯାହାର ଘର ଦେଖବ ଛତ ଘର ମାନେ ଅଛି।
ସବୁ ଛଅ ହେଇଗଲା ଆଜ୍ଞା, ସବୁ ଛଅ ହେଇଗଲା।
ହେଁ, ବୋଲେ ଏଇ ଚାଷବାସ ଧୁମ କମାନି ହେଉଛି।
ନାଇଁ, ଚାଷ ତ କରୁଛନ୍, ନେବା ପାଉଛନ୍ ସବୁ।
ନା ଚାଷ
ଚାଷ ବି ହେଲା ନ ହାଦି ଆର୍ ବସ୍ ଖର୍ଚ୍ଚ
ବରଗଡ଼ର ଏତେ ଧନୀ କେନ୍ତା ହେଲା? ଚାଷବାସ ଲାଗି ହେଲା କି ଆଉ ବେପାର ବି ଚାଲସି?
ବେପାର ବିଲ ଚାଲୁଛେ, ଚାଷ ବାସ ଲାଗି ବିଲ
ସବୁ ସମୟ ସୁଜି କାମ କରିପାରିଲା ବାଲା।
ହୁଁ।
ଯିଏ ଯେନ୍ତା କବାର୍ କରିପାରିଲା।
ବାଲା ଗାଡ଼ି ଟ୍ରାକ୍ଟର ପାଞ୍ଚଟା ରଖିଛି ତ ବାଲା, ସାର ଔଷଧ ସବୁ ବିକୁଛି ଗଲା।
ଚାଷଟା କିନ୍ତୁ ଜାନିଛନ୍ ବରଗଡ଼ିଆ।
ହଁ,
ଆମର୍ ଅଲଗା ଜିଲ୍ଲାରେ ଏଇ ପ୍ରକାର ଚାଷ କାହିଁ ନାଇଁ ହେବାର୍।
ନା ହେବା ବୁଝିଲା ଗାଡ଼ି କରି ପାରବ
ଆମେ ହଁ।
ଏଇଟା ଯେନ୍ ଏରିଆରେ କରବି ବୋଇଲେ ହେଇପାରବା କେଁ ଫୁଲକୋବି, ବନ୍ଧାକୋବି?
ନାଇଁ, ହେବା। ସେ ଟେକ୍ନିକାଲ ନୁ ପହ୍ଲାଟା ତୁମେ ଜିଇଁ ପାରବାର୍ କଥା, ପକେଇ ଜାନବାର୍ କଥା।
ପହ୍ଲା ପକେଇ ଜାନ
ହୁଁ।
ପହ୍ଲାଟା ମାନେ ଛୁଆ ଯତ୍ନ ଲାଗି ପହ୍ଲାଟା ଆଖିର୍ ଲାଗି।
ହୁଁ ହୁଁ। ଏ ବରଗଡ଼ ଆଡ଼ର ଲୋକମାନେ ଯଦି ଶିଖେଇ ଦେବେ, ଏମାନେ ବି ତ ବରଗଡ଼ ଆଡ଼ର ଲୋକମାନେ କେନାଣୁ ଶିଖିଥିବେ।
ହଁ,
ହଁ, ତା ଦେଖା ସବୁ
ଯଦି ସବୁ ମାଟିରେ ଏଇଟା ହେଇପାରବା ଯତନ କରଲେ।
ସବୁ ମ୍ୟାଟ୍ ନୁ ନା ହେଇପାରେ। ସବୁ ମ୍ୟାଟ୍ ନୁ ଇଟା କାଣା ହଉଛେ, ଇଟା ଅଗଷ୍ଟ 15 କି ଜଗା ସରିଯିବାର କଥା।
ହୁଁ।
ଅଗଷ୍ଟ 15 କି ଜଗା ସରବା ବେଲେ 70 ଟଙ୍କା ଲେଖା କେଜି ବିକି ପାରବ, 60 70 ଲେଖା ବିକି ପାରବ ନାଇଁ ବୋ।
ହୁଁ ହୁଁ। ହୁଁ ହୁଁ। ହୁଁ।
ଆର୍ ପଛେ ଜଗାଲେ 20, 30, 40।
10 ଟଙ୍କା ବି ହେବା।
10 ଟଙ୍କା ବିଲ ହେବା, 5 ଟଙ୍କା ବିଲ ହେବା।
ହୁଁ।
ଆର୍ ଆଗଲି ଜଗେଇ ପାରିଲେ ମ୍ୟାଟ୍ ଯା ବତର ହେବା, ତୁମେ ଗୋଟେ କେଜିକେ 70 ଟଙ୍କା ବିଲ ବିକି,
ହୁଁ। ହୁଁ।
ଯୁଡ଼େ ଫୁଲକେ 70 ଟଙ୍କା। ତୁମର 35 ଟଙ୍କା ଖର୍ଚ୍ଚା ଗଲେ ବୋଲେ 35 ଟଙ୍କା ପାଇବ।
ହୁଁ ହୁଁ।
ସବୁ ରେଟ୍ ଉପରେ।
ବରଗଡ଼ ଡିଷ୍ଟ୍ରିକ୍ଟରେ ଯେନ୍ କ୍ୟାନ୍ସର ରୋଗଟା ହଉଛେ ବୋଲଛନ୍, ଇଏ ପ୍ରକୃତରେ ଏଇ ଔଷଧ କଷା ଲାଗି ହଉଛେ କି ଅଲଗା କାଏଁଥିର୍ ଲାଗି?
ଏ ସବୁ ଜାଗା ଔଷଧ ସବୁ ତ ହଉଛି
ତା ସବୁ ଔଷଧ ଲାଗି ହେ,
ଜହ କ୍ୟାନ୍ସର ବେମାର ବରଗଡ଼େ ସବୁଆଡ଼େ ହାଲ୍ଲା ହଉଛେ, ଏ ଔଷଧ ଲାଗି ହେ।
ଔଷଧ ସାର୍ ସବୁ କିସମ।
ସବୁ ଔଷଧ ଲାଗନି।
ଦେହେ ଥି ନାକେ ସବୁଆଡ଼େ।
ଧାନ ଆଡ଼କେ ଲାଗୁଛି ସବୁ ଔଷଧ ନେଲେ ଧାନ ଖାଉଛୁ, ସବୁ ତ ଔଷଧ ହଉଛି।
ହୁଁ ହୁଁ।
ଆମେ ଯାହା ପନିପରିବା ବିକୁଛୁଁ, ଆଜ ଔଷଧ ମାରମୁ, କାଲକେ ମାର୍କେଟକେ ନେମୁ,
ହୁଁ ହୁଁ। ବୋଇଲେ ଆମେ ଖାଉଛୁ, ଆମକେ ବି ତ ଟିକେ ଲାଗେ।
କିଛି ନା ହୁଏ।
ଆମେ ଖୋଜୁଛନ୍ତି
ବଡ଼ ବଡ଼ ଲୋକକୁ ହେବା, ଯିଏ ପ୍ରେସର କୁକର ରାନ୍ଧବା ତାହାକେ ହେବା।
ପ୍ରେସର କୁକର ତ ଆଜକାଲ ସଭେ ପ୍ରେସର କୁକର ରାନ୍ଧୁଛନ୍।
ଆମେ କାଁ ଆମେ ପ୍ରେସର କୁକର ନୁ ସିଝାଉନା।
ମାନେ
ପ୍ରେସର କୁକର ନୁ ସିଝାଲେ
ଗ୍ୟାସଟା ଜେନେ ପାରେ କିନା
ଆମେ ସେ ଗ୍ୟାସ୍ ଯେନ୍ ବାଷ୍ପଟା ହେବା ଆଉ ଯାଇ ନାଇଁ ପାରେ।
ହୁଁ।
କୋବି ହଲକା ଜିନିଷ ହେ, ବାଇଗଣ ହଲକା ଜିନିଷ ହେ। ଇଟା ପ୍ରେସର କୁକର ନୁ ଯଦି ବି ସିଟି ମାରବାର୍ ଯାକେ ରଖବ, ସବୁ ବିଲିଯିବା ଆର୍ ସେ ଯେନ୍ ବିଷାକ୍ତ ଜିନିଷଟା ଭିତରେ ରହିଯିବ ସେ।
ଆଉ କେନ ଖାଇପାରବ, ସବୁ ବିଲି ଯା ପଡ଼େ
ଆଉ ଟିକେ ଭିତରେ ସିଝିବା, ଖାଦ୍ୟ ଥି ମିଶବା।
ହଁ, ଆଉ ଯଦି ମେଲା ସିଝା ହେବା, ବାଷ୍ପଟା ପଲାତେ ଯିବା ଉପରକେ ଉପର।
ହୁଁ ହୁଁ।
ହଁ, ତୁମେ ମାଂସ ସିଝ, ଇନ୍ଦା ବାଇଗଣ ସିଝ, ଇଟା ଫରକ ନା ପଡ଼େ। ଆମର୍ ଫୁଲକୋବିଟା ମେଲା ସିଝା, ବନ୍ଧାକୋବି ସିଟି ମାର, କିଛି ନା ଫରକ ପଡ଼େ।
ହୁଁ।
ଫୁଲକୋବି ସବୁ ମେଲା କାରବାର।
ବରଗଡ଼ ଆଡ଼େ ଚାଷୀ ଯେନ୍ ବିଷ ଖାଇକିରି ମରିଗଲା ବୋଲସନ୍ ଯେ, ପ୍ରକୃତରେ ସେ କାଁ କରି ମରୁଛେ?
ହଁ, ଆମର୍ ଗାଁରେ।
ମାନେ ଇଏ ବହୁତ ବାହାରିଛି ପେପରଥି, ସବୁବେଲେ ବାହାରିଛି ବରଗଡ଼ରେ।
ହଁ, ଧର ତୁମେ 20 ଏକର କରିଛ, ସେନୁ ଖରାପ ହେଇଗଲା, କାଣା କରବ?
ମରିଯିବା।
ଇବା ତୁମର 20 ଲାଖ ଟଙ୍କା ଖର୍ଚ୍ଚା ହେଇଗଲା, ସେନୁ ଟଙ୍କାଟେ ବି ନାଇଁ ପାଇଲ, କାଁ କରବ?
ନା ତାର ମାସ କେନ ସୁଜମି ବୋଲି ସେ କେନ ସୁଜମି ବୋଲବା
ଗଭର୍ଣ୍ଣମେଣ୍ଟକେ ଶୋ କଲ, ନାଇଁ ଦେଲା ପଇସା, ଇନ୍ସୁରାନ୍ସ ଫିନ୍ସୁରାନ୍ସ ବେଲେ କେନ୍ତା କରବା?
କେମିତି ଭାଗେ ମରୁଛନ୍
ହୁଁ ହୁଁ ହୁଁ।
ଭାଗେ ଗାଲ ଗୋଲମାଲ ହେଇଗଲେ ମରିଯାଉନ୍ ଭାଇ ଟୁକେଲ ବିଷ ବି ପିଉଛନ୍, କାଁ କରବ?
ହଁ।
ସବୁ ଚାଷର ନାଁରେ ଯିବା। ଚାଷଟା ଲକ୍ଷ୍ମୀ ଏ ବରଗଡ଼ ଲାଗି। ଇ ବର୍ଷ ତମେ କେତେ ଚାଷ କରିଛ? କୋବି କେତେ କରିଥିଲ ଚାଷ?
ମୋରଟା 7000 କୋବି କମେ।
7000 କୋବି ଗଛ କି 7000 କମାଲ?
7000 ଗଛ।
7000 ଗଛ।
ହୁଁ।
ହଁ, ସରିଗଲା ଏଇଥରଟା।
ହୁଁ, ଚାଲୁ ଅଛି।
ହୁଁ, କେତେ କେତେ କମାନି ହେଲା ଏଇଥର?
ଭଲ ହେଇଛି, ଲାଖେ ହେଇଯାଇଛି।
ଲାଖେ ହେଲା।
ସାର୍ ଫାର୍ କଟା ବଛା ଫେର୍ ଅଛି।
ଆଚ୍ଛା।
ସେତି ବିକ୍ରି ହେବା କେତେ
ହଁ, ଖର୍ଚ୍ଚା ବର୍ଚା ଛାଡ଼ିକିରି କେତେ ବଲସି?
ହେଲା କିଏ ହେଲା କହୁଛି ଖାଉଥିବ ନଉଥିବ। ହଁ, 10 15 ଭିତରେ ବାହାରବା।
ଆଚ୍ଛା।
ନିଜେ ମେହନତ କଲେ ଆର୍ ଭତିଆ କଲେ
ହଁ। ଆଲୁ କେତେ ଜଗେଇଛ ଏଥର?
ଆଲୁ ବି ହେତ୍କି ଅଛି, 7 6 ପ୍ୟାକେଟ୍।
6 ପ୍ୟାକେଟ୍।
କୋବି ଯେତିକି ଥିଲା ଆଲୁ ସେତିକି।
ଚାଷବାସ ବି କରସ, ଜମିନ ଚାଷ?
ହଁ, ଧାନ ବି କରୁଛୁ।
ଘର ଦ୍ୱାର ଠିକ୍ ଚଲି ଯାଉଛେ ଏଇଠି?
ହୁଁ।
ଘର ତୁମର ନିଜର ଗାଁଟା?
ହୁଁ।
ନିଜର ଘରଟା?
ଜମୁଣ୍ଡା ନ।
ଜମୁଣ୍ଡା। ଜମୁଣ୍ଡାର ଚାଷୀ, ବରାଗୁଡ଼ାର ଚାଷୀ, ଏଇଟା ତ ବରଗଡ଼ର ବଡ଼ ଚାଷୀ ଅଞ୍ଚଳ ଏ।
ବରଗଡ଼ ଚାଷ ନ କରବା।
ଆଗ ବରାଗୁଡ଼ା ହାଟରେ ସବୁ ପନିପରିବା ଜମା ହଉଥିଲା ନା?
ଇହାଦେ ହଉଛି ନି।
ହଉଛି।
ଇହାଦେ ବେଲୁ ବସୁଛି।
ତମର ପାଞ୍ଚ ଛତରରେ ବି ହଉଥିଲା ନା?
ହଁ, ଇଏ ପାଞ୍ଚ ଛତର ବେଲୁ ହଉଛି।
ପାଞ୍ଚ ଛତର।
କିନ୍ତୁ ବସଲାନ ବରାଗୁଡ଼ା।
ଇ ଓଭର ବ୍ରିଜ ହେଲା ଉତାରୁ ପାଞ୍ଚ ଛତରର ଟିକେ ଡିମାଣ୍ଡ କମିଗଲା।
ଖାଲି ଅର୍ଡର ଯାଉଛି ଖାଲି।
ହୁଁ ହୁଁ
ବଜାର ନ ବସଲାନ। ଏ ସବୁ ଏମିତି ହଉଛ। ଇନ ହାତ ବସଲାନ ବେଲୁ ବଜାର।
ତମର ପୁଅ ଝିଅମାନେ ଚାଷ ଥି କାମ ଥି ଲାଗୁଛନ୍ କି ନାଇଁ?
ଲାଗୁଛି ନା।
ଲାଗୁଛନ୍।
ହୁଁ।
ହୁଁ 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 ହୁଁ
ନେ ଲାଗଲେ ହେଲା ପାରବ। ଆଉ ଯେନ୍ ଛୁଆ ଅଲଗା ହେଲେ କାଁ କରବ?
ହଁ, ହଉ, ଠିକ୍ ଅଛେ। ବହୁତ ବଢ଼ିଆ ଲାଗୁଛେ ତମର ଚାଷ ଖେତ ଦେଖିକିରି।
ଉପରେ ଆଡ଼େ ଗାଁର ଭାବରେ
ଏ ଯେତେବେଳେ ଫସଲ ବହୁତ ବଢ଼ିଆ ହେସି, ତମକେ ବି ବହୁତ ଆନନ୍ଦ ଲାଗୁଥିବା।
ହଁ, ରେଟ୍ ଫେଟ୍ ହେଲେ।
ରେଟ୍ ଫେଟ୍ ହେଲେ।
ରେଟ୍ ହେଲେ କାଁ କରବ?
ଫେର୍ ବି ଇ ଯେନ୍ ରୋଗ ଯେନ୍ ହଉଛେ, ରୋଗ ନୁ ବଞ୍ଚବା ଲାଗି ଯେତେ ନାକେ ବାନ୍ଧବାରଟା, ହାତେ ଲଗାବାରଟା, ଇ ସବୁ ସୁବିଧା ମାନେ କର।
ହଁ, କରବା କଥା।
ହଁ, ସରକାର।
ଦେସନ୍ ବି ଯେନ୍ କମ୍ପାନୀ ମାନେ ଯେ।
ରୋଗଟା ହେଇଗଲେ ବହୁତ କଷ୍ଟ ରୋଗ ଏ। କିନ୍ତୁ ହାତେ ଗ୍ଲୋଭ ଲଗାବାରଟା, ନାକେ ପିନ୍ଧବାରଟା, ଏସବୁକେ କର। ଚାଷବାସ ବଢ଼ିଆ, ସବୁ କାମ ମାନେ ବି ଶିଖିଛ। ଟ୍ରେନିଂ କଲା ମିତାରଟା କରି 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 ସେ ହଁ।
ସାର ଫାର ମାରବା ହାତେ ସେ ଲଗେଇକି ନା ହେ। ଖୋଲା ଯେନ୍ତା ହେବା ସେ ଲଗେଇଲେ ନା ହେ।
ସବୁ ତ ସବୁ ତ ମେସିନ୍ ବାହାରିଲାନ, ଏଇ ସାର ବୁନା ମେସିନ୍ ନୁହେଁ ବାହାରେ କେଁ?
ବାନ୍ଧିଲେ ହେବା। ନାଇଁ ବାହାରେ।
ଚାଷୀ ପୁଅ ସଙ୍ଗେ ଦୁଇ ପଦ, ଇଟା ମୋର୍ ସୁଖ ଦୁଃଖ ଥିଲା। ଆଉ ଚାଷୀ ସବୁବେଲେ ତାର୍ ଦୁଃଖକେ ଲୁକାସି ଆଉ ସବୁବେଲେ ହସୁଥିସି, ସଂସାରକେ ପାଳନ କରସି ଆଉ ସେ କେଭେ ତାର୍ ଦୁଃଖର କଥା ନାଇଁ କହେ। ଆଜିର ଭିଡ଼ିଓ ଏତ୍କି। ଭାରତର ଚାଷୀକେ ସଲାମ। ଧନ୍ୟବାଦ।